ଏଇଟା ହେଉଛି ଅଷ୍ଟ୍ରେଲିଆନ ପଣସ।
ଆଉ ମଞ୍ଜି କଣ ବଡ଼ ବଡ଼?
ମୋ ପିଲାଦିନୁ ମୋର ଏଇ ଯେଉଁ ଫଳ ମୂଳ ଗଛ ବି ଭାରି ଇଣ୍ଟରେଷ୍ଟ। ଗଛ ଥିଲେ ଫଳ ଅଛି, ଫଳ ହେଲେ ଗଛ ହେବ। ଯେଉଁ ପ୍ରଶ୍ନ ପଚାରୁଛ ମଞ୍ଜି ଆଗ ନା ଗଛ ଆଗ? ଏଇଟା ପାଚିଗଲାଣି।
ଆରେ ସେପଟକୁ ଗଲେ ଭଲ ହବ ସଟଟା, ବୁଝିପାରୁଛ?
ଏଇ ଗଛଟାକୁ ମୁଁ ଲଗେଇଥିଲି ଆଜିକି ଠିକ୍ ହେଇଗଲା।
ଖରାଟା ହେଉଛି, ଛାଇଟା ହେଉଛି।
କୃଷି ମନ୍ତ୍ରୀ ବେଳେ ବୋଧେ?
ନାଇଁ।
ବିଜେଡି ସରକାର ଥିଲା ସମୟରେ।
ନାଇଁ, ସେମିତି ନୁହଁ। ମୁଁ ଲଗେଇଥିଲି 2.5 ବର୍ଷ ତଳେ। ଏଇଠି ଗୋଟେ ବିରାଟ ପଣସ ଥିଲା, ସେଟା ବୁଢ଼ା ହେଇଗଲା।
ଏ କଣ ଗୋଟେ ପଣସ ନା ଦିଟା?
ମରିଗଲା ପରେ ମୁଁ ତାକୁ ଏଇ ଗଛଟା ଲଗେଇଲି। ଏ 2 ବର୍ଷ ଭିତରେ ଏତିକି ବଡ଼ ହେଇଛି।
ଏବେ ଦିଟା ବଡ଼ ଅଛି।
ଏଠି ଗୋଟେ ବଡ଼ ପଣସ ଅଛି, ଏଠି ଆରେ ଏଥିରେ 12 ମାସ ଯାକ ଏଥିରେ ଫଳ ଅଛି।
ହାଇବ୍ରିଡ ଗଛଟା ବୋଧେ।
ଦେଖନ୍ତୁ, ଛୋଟ ଛୋଟ ଫଳ ଆସିଲାଣି। ଏଇ 6 ମାସ ତଳକୁ ଏମିତି ଫଳ ଆସିଥିଲା। ଯେହେତୁ ଛୋଟ ଗଛଟା, ମୁଁ ସବୁଗୁଡ଼ା କାଟି ଦେଉଛି। ଏଇ ଯେଉଁ ଛୋଟ ଛୋଟ ଏଗୁଡ଼ା ସବୁ, ଏଇଟା ସବୁ ବାହାର କରିଦେଉଛି, ଏଗୁଡ଼ା ସବୁ ବାହାର କରିଦେଉଛି, କାହିଁକିନା ଗୋଟେ ଯୋଡ଼େ ବର୍ତ୍ତମାନ ଆର କ୍ଷମତା ଅନୁସାରେ ହେବ। ତେଣୁ ଗୋଟେ ଗୋଟେ ଅଛି। ଏଇଟା ତ ପାଚିଗଲାଣି, କିନ୍ତୁ ଗତ ବର୍ଷ ଯେଉଁଟା ପାଚିଥିଲା, ଏଇ ପଣସଟାକୁ ଆପଣ ତାକୁ ଏମିତି କୋଲା ଛାଡ଼ିବନି। ଏଇଟା ଏମିତି ଛୁରୀରେ କଟା ହେଉଛି। କଟା ହେଇକି ମାନେ ଏତେ ଟାଣ ଅଛି, କଟା ହେବ, କିନ୍ତୁ ଏତେ ସ୍ୱାଦିଷ୍ଟି, ବାସ୍ନା ଭଲ, ସ୍ୱାଦିଷ୍ଟ ବି ବହୁତ। ଏଇଟା ହେଉଛି ଅଷ୍ଟ୍ରେଲିଆନ ପଣସ।
ଆଉ ମଞ୍ଜି କଣ ବଡ଼ ବଡ଼? ଖୋସା?
ମଞ୍ଜି ଛୋଟ ଛୋଟ।
ଆମକୁ କଣ ଖାଲି ଦେଖେଇବେ ନା କୋଉ ଖୁଆଇବେ?
ଛୋଟ ଅଛି, ବଡ଼ ବଡ଼।
ଏଇଟା
ମାନେ ଦେଶୀ ନୁହେଁ ଆଉ, ବିଦେଶୀ ଫଳ ଆଉ।
ଅଣ ଓଡ଼ିଆ ଫଳଟା।
ଆଜ୍ଞା, ଏଇଟା କଣ ବାରମାସୀଟା?
ଅଷ୍ଟ୍ରେଲିଆନ।
ଗଛ ଆଉ ଫଳମୂଳକୁ ଯଦି ବିଦେଶୀ ଦେଶୀ କରିବ, ମୁଁ ଆଉ କ'ଣ କରିବି? ତାହେଲେ କହୁଛ ଓଡ଼ିଆ ଅସ୍ମିତିରେ ମାଡ଼ ଖାଇଗଲା।
ବଢିଆ ହେଇଛି।
ମୋର ଭାଇ ଟିକେ ଗଛ ଫଛ ସଉକି ଟିକେ। ମୁଁ ଟିକେ କଞ୍ଚା ବେଲ ବି ଖାଏ ଡାଇରେକ୍ଟ।
କଞ୍ଚା ବେଲ ଖାଇଲେ କଣ ଫାଇଦା?
ନାଇଁ, ପାଚି ତ କଞ୍ଚା ଖାଇବ ଭଲ, ଖରାପ।
ଆଜ୍ଞା, ଏଇ ବ୍ରିଡଟା କଣ ମୁଁ ବୁଝିପାରୁନି। ଏବେ କଣ ଏଇଟା ପଣସଟା ଏବେଟା ସମୟ ନୁହଁ?
ନାଇଁ, ଏଇଟା 12 ମାସି।
ଏବେ ପଣସ ସମୟ।
12 ମାସି ପଣସ।
ଏବେ ପଣସ?
ନାଇଁ, ପଣସ ଏବେ ଛୋଟ ଛୋଟ ହଉଛି, ଏଇଟା ପାଚିଲାଣି ନା।
ଏବେ ମାନେ ଇଏ ବି
ଏବେ ଯୋଉ ପଣସ ହଉଛି କଠା ପଣସ। ଏବେ ଧୀରେ ଧୀରେ ଏଇଟା ପାଚିଲାଣି ନା।
ହଁ, ବାସ୍ନା ହଉଛି ବା।
ହଁ, ଏଇଟା ପାଚିଲାଣି।
ଏଇଟା କଣ ବାରମାସୀ?
ଏଇଟା 12 ମାସି।
ଅଷ୍ଟ୍ରେଲିଆରୁ ଆସିଛି।
ଏଇଟା କୋଉଠୁ ଆଣିଲେ?
ଏଟାକୁ ଅଷ୍ଟ୍ରେଲିଆନ ପଣସ ବୋଲି କହୁଛନ୍ତି। କୋଉଠୁ ଆସିଛି ମୁଁ ଜାଣିନି। ଏଇଠି ଆମର ଚାରା ଏଇଠି ଡେଭଲପ ହେଇଥିବ।
ମାନେ ଏମିତି କମ ଜାଗାରେ ଛୋଟ ଗଛରେ ବଡ଼ ଫଳ ହଉଛି ଆଉ। ଆରେ ବଜେଟ କେତେ ଗଛର?
ବଜେଟଟା ଏଇଟାକୁ ମୋତେ ଜଣେ ବନ୍ଧୁ, ତାଙ୍କୁ କହିଥିଲି, କହିଲେ ପଣସଟା ମରିଗଲା, ଭଲ ପଣସ, ସେ ଖୋଜି ଖୋଜି ଦେଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଅର୍ଗାନିକ ନା କେମିକାଲ?
କୋଉଟା? ଏଇଟା ଅର୍ଗାନିକ।
ଏଇଟା କୋଉ ଚାରାଟା କିଏ ଦେଇଥିଲା?
ଏଇ ଚାରାଟା ମୋତେ ବିଚିତ୍ର
ଭିତରେ ପୁରେଇ ଦଉନି ଆଉ କଣ ଫିଲ୍ମ ସୁଟିଂ କରୁଛ?
ବିଚିତ୍ର ହଉଛି।
ଆମର ଏଇଠି ଅଛି ଧନିଆ ଲଗା ହେଇଛି, ପାଳଙ୍ଗ ଶାଗ ଲଗା ହେଇଛି, କଞ୍ଚା ଲଙ୍କା ଲଗା ହେଇଛି, ଆଉ ସଜନା ଛୁଇଁ ଗଛ ଅଛି, ଆଉ ବିନ୍ସ। ଏଇଠି ବିନ୍ସ ଏଥିରେ ବହୁତ ହେଇଛି।
ସବୁ ଅର୍ଗାନିକ।
ଏଇଠି ବିନ୍ସ।
ଏଠି ଭିତରକୁ ଆସ।
ବିନ୍ସ ଅଛି।
ଆପଣ ତ ପୂର୍ବତନ କୃଷି ମନ୍ତ୍ରୀ, ସେଇଥିପାଇଁ ଆପଣ କରୁଛନ୍ତି ନା ଆଗରୁ ଆପଣ ବେଳରୁ?
ମୋ ପିଲାଦିନୁ ମୋର ଏଇ ଯେଉଁ ଫଳ ମୂଳ ଗଛ ବି ଭାରି ଇଣ୍ଟରେଷ୍ଟ। ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ମଧ୍ୟ ଏଇ ଯେଉଁ ଶିମିଳି ଗଛ, ଶାଗୁଆନ ଗଛ, ପଣସ ଗଛ, ବିଭିନ୍ନ ଗଛ ଲଗାଉଥିଲୁ।
ଫୁଲ ବି ଲଗେଇଛନ୍ତି ବଢ଼ିଆ।
ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ବଣ ଜଙ୍ଗଲରେ ବୁଲୁଥିବା ମଣିଷ ତ, ତେଣୁ ଗଛ ପତ୍ର ପ୍ରତି, ଗଛ ଲଟା ପତ୍ର ଫୁଲ ଫଳ ପାଇଁ ମୋ ମନରେ ଗୋଟେ ବହୁତ ଶ୍ରଦ୍ଧା ଥାଏ ଆଉ ଆନ୍ତରିକତା ଥାଏ।
ଗଛ ପ୍ରେମୀ ନା ଫଳ ପ୍ରେମୀ? ଫଳ ପାଇଁ ଗଛ ଲଗାଉଛନ୍ତି?
ଗଛ ଥିଲେ ଫଳ ଅଛି, ଫଳ ହେଲେ ଗଛ ହେବ। ଯେଉଁ ପ୍ରଶ୍ନ ପଚାରୁଛ ମଞ୍ଜି ଆଗ ନା ଗଛ ଆଗ?
ଅଣ୍ଡା ଆଗ ନା କୁକୁଡ଼ା ଆଗ ପଚାରୁଛି।
ଦେଖିଛୁ ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କେତେ ଗୁଡ଼ିଏ ଆଇବିରେ ଗଛ ପାଖରେ ଲେଖା ହେଇଥିବ ଡକ୍ଟର ଅରୁଣ ସାହୁ। ମାନେ ଆପଣ କ'ଣ ଯେହେତୁ ବୃକ୍ଷରୋପଣ ଅଧିକରୁ ଅଧିକ
ମାନେ ଆମେ ଯେଉଁ ଗଛ ଲଗେଇଲା ବେଳକୁ ସେ ଲେଖିଦିଅନ୍ତି ଆଉ କେଉଁ ମସିହାରେ କେତେ ତାରିଖରେ ଲଗା ହେଇଥିଲା, ନାଁଟା ଲେଖିଦିଅନ୍ତି ଆଉ। ସେ ନାଁ ବି ଅଛି ଏଠି।
ମାନେ କ'ଣ ବୃକ୍ଷରୋପଣକୁ ଅଧିକରୁ ଅଧିକ ହେବା ଦରକାର ଏଇଟା।
100%, 100%। ଆଉ ମାଛ ଅଛି ଦେଖୁନୁ।
ଫୁଲ ବି ଲଗେଇଛନ୍ତି।
ବଡ଼ ବଡ଼ ମାଛ ଅଛି।
ଗଭା ଫୁଲ ଗୁଡ଼ା ବଡ଼ ବଡ଼ ହେଇଛି।
କୋଉ ଫୁଲ? ସେଇଠି ଫୁଲ, ଚାଲ ଦେଖିବ, ଚାଲ।
ଆସୁନାହାନ୍ତି।
ଆସ, ଦେଖ ଫୁଲ ଦେଖିବ, ଚାଲ।
ଫୁଲ ଭିତରେ ଇଏ ରହିଲା ଖାଲି।
ଯୋଉ କହନ୍ତି ସିମେଣ୍ଟର କରିଦେଲେ ଚାରି ପାଖରେ।
ଆସ ଆସ। ଫୁଲ ବିକଶିତ ହେଇଛି, ଆଖି ପଡ଼ିଲେ ଆଖି ଫେରିବାକୁ ଇଚ୍ଛା ହୁଏନି। ଯେତେ ଦେଖୁଥିଲେ ସେତେ ନିଜର ଲାଗୁଥାଏ।
ତୋ ପାଖରୁ ଫେରିବାକୁ ମନ ଚାହୁଁନଥାଏ, ସବୁଦିନ ଏମିତି ଥାନ୍ତୁ କି ମୋ ଜୀବନରେ ତୋର ପ୍ରବେଶ, ମୋ ଜୀବନରେ ତୋ ପ୍ରବେଶ ଏମିତି ନୀତି ନୀତି ହୁଏ। ଏ କଥା କେବଳ ମୁଁ ତତେ କୁହେ, କେବଳ ଏ କଥା ମୁଁ ତତେ କୁହେ, ଆଉ କାହାକୁ ନୁହେଁ, ଆଉ କାହାକୁ ନୁହେଁ।
ପୁରା ପ୍ରେମିକା ଭଳିଆ, ପୁରା ପ୍ରେମିକା ଭଳିଆ।